ରାଉରକେଲା ବନ୍ଧମୁଣ୍ଡା ଥାନା ରେଲୱେ କଲୋନୀରେ ଡକାୟତି ଘଟଣା। ତିନି ଡକାୟତଙ୍କ ସମେତ ଚାରି ଜଣଙ୍କୁ ଗିରଫ କଲା ପୋଲିସ। 120 ଗ୍ରାମ ସୁନା ଅଳଙ୍କାର ସହ 40 ଗ୍ରାମ ରୂପା ଏବଂ 70,000 ଟଙ୍କା ଜବତ ହୋଇଛି। ଗତ 18 ଅକ୍ଟୋବରରେ ଝରକା ତାଡ଼ି ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କୁ ଘରେ ବାନ୍ଧି ବେକରେ ପନିକି ଲଗାଇ ଧମକ ଦେଇ ସୁନାଗହଣା ସହ ଟଙ୍କା ଲୁଟି ନେଇଥିଲେ। ପ୍ରାୟ 30 ଭରିରୁ ଉର୍ଦ୍ଧ୍ୱ ସୁନା ନେଇ ଫେରାର ମାରିଥିଲେ ପାଞ୍ଚ ଜଣ ଲୁଟେରା। ଆଲମିରା ତାଡ଼ି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଚାରି ଜଣ ଛତିଶଗଡ଼ ରାଜ୍ୟର।
ଆକ୍ୟୁଜ୍ଡ ଧରା ପଡ଼ିଲେ ପ୍ରାଇମରୀ, ତାଙ୍କ ପଚରାପଚରି करके मालूम କଲେ କି କୋଉଠେ ଇଏ ଡିସ୍ପୋଜ ଅଫ୍ କରିଛନ୍ତି। ତା ଅନୁଯାୟୀ ସେ ଲୋକ जो ଅଛନ୍ତି, ତିନି ଜଣ ଅଭିଯୁକ୍ତ और ଗୋଟେ ଲୋକ जो ସୁନାକୁ କିଣିଥିଲା, ତାଙ୍କ ଧରା ପଡ଼ିଛନ୍ତି और ତାଙ୍କ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ଶୋଇଥିଲି। ଶୋଇବା ଅବସ୍ଥାରେ ସେ ଆସିକି ମାଡ଼ି ବସିକି ଚାକୁ ଲଗେଇ ଦେଇଛନ୍ତି ଏବଂ ମୋ ହାତ ବାନ୍ଧୁଥିଲେ। ତା ସହିତ ମୋର ମିସେସ୍କୁ ଇଏ ଚାକୁ ଲଗେଇ ଦେଇଛନ୍ତି। ପିଲା ବସିଛି, କିଛି କରୁନି। ଏବଂ ସେଇ ସମୟରେ ଆଉ ମୋ ମୁଣ୍ଡ କିଛି କାମ କରୁନଥିଲା ଏବଂ ପାଖାପାଖି ଚାରି ପାଞ୍ଚ ଜଣ ଥିଲେ, ମୁହଁରେ ବନ୍ଧା ହେଇଥିଲା ମାସ୍କ। ହଠାତ୍ ଏବଂ ସେ ଆମର ମିସେସ୍ ଯାହା ଗହଣା ପିନ୍ଧିଥିଲେ ଏବଂ ଘରେ ଯାହା ବି କିଛି ଥିଲା, ଟଙ୍କା ଏବଂ ଗହଣା ସବୁ ସେ ଲୁଟିକି ନେଇକି ପଳେଇଲେ।
ମୁଁ ଆଖି ଖୋଲିଲା ବେଳକୁ ମୋ ବେକରେ ଚାକୁ ଲାଗିଛି ଆଉ ମୋ ହଜବେଣ୍ଡକୁ ବନ୍ଧା ସରିଛି ଆଉ ମୋ ଜିନିଷପତ୍ର ଲୁଟ୍ କରୁଛନ୍ତି। ସେ କିଛି ବି ସାଉଣ୍ଡ ସେମାନେ ପୁରା ଭଲ୍ୟୁମ୍ ପୁରା ତାଙ୍କ ସ୍ଲୋ, ନୋ ଟକିଂ, ଏମିତି ଖାଲି ଜଷ୍ଟ ଆମେ ଖାଲି ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଆମକୁ ଖାଲି କହିଲେ, ଆମେ କାଳେ ମାନେ କିଛି ଆକ୍ସନ୍ ନେବୁ ବୋଲି କହିଲେ, "साले ड्रामा करेंगे तो गोली चला देना, बस इतना ही।"